ରାଜ୍ୟର ବିଭିନ୍ନ ଭାଗରେ ଆଜି ଅପରାହ୍ନରେ ପ୍ରବଳ ବର୍ଷା ସହିତ ଘଡଘଡି ହୋଇଛି। କେବଳ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ 30 ମିନିଟରେ 5000ରୁ ଅଧିକ ବିଜୁଳି ଏବଂ ଘଡଘଡି ମାରିଛି। ବଜ୍ରପାତରେ 5 ଜଣଙ୍କର ମୃତ୍ୟୁ ହୋଇଥିବାର ଯାହା ସୂଚନା ଆସୁଛି ଏବଂ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଦ୍ରକ ସହିତ ଯାଜପୁର ଏବଂ ଅନୁଗୁଳରେ ମଧ୍ୟ ବିପଜ୍ଜନକ ଭାବରେ ବିଜୁଳି ଘଡଘଡି ମାରିଛି। ପାରାଦୀପ ରାଡରରୁ ମିଳୁଥିବା ତଥ୍ୟ ଅନୁଯାୟୀ ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ବିପଜ୍ଜନକ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିଛି। ଆଗାମୀ 48 ଘଣ୍ଟା ଯାଏ ଝଡ଼ ବର୍ଷା ଲାଗି ରହିବ, ଇଏ ସୂଚନା ମଧ୍ୟ ପାଣିପାଗ ବିଭାଗ ଦେଇଛି। ଆମ ସହିତ ଶରତ ଚନ୍ଦ୍ର ସାହୁ ଅଛନ୍ତି, ନିର୍ଦ୍ଦେଶକ ସିଇସି ସୋଆର। ଡକ୍ଟର ସାହୁଙ୍କ ପାଖକୁ ଯିବା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବୁ। ଏବଂ ଇଏ ଯେଉଁ ପ୍ରକାର ବିପଜ୍ଜନକ ଘଡ଼ଘଡ଼ି ଏବଂ ଚଡ଼ଚଡ଼ିର ଯେଉଁ ପ୍ରକାର ବିଜୁଳିର ଯାହା ବର୍ତ୍ତମାନ ସୂଚନା ଆସୁଛି, ବାସୁଦେବପୁର ଅଞ୍ଚଳରୁ ସବୁଠୁ ଅଧିକ ଏଠି ଯଦି କୁହାଯାଇପାରିବ ବଜ୍ରପାତରେ 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ 5000ରୁ ଅଧିକ ଘଡ଼ଘଡ଼ି, ସାର୍ ପ୍ରକୃତରେ କ'ଣ କୁହାଯାଇପାରିବ?
ନାଇଁ, ମେନ୍ ହେଲା ଆପଣଙ୍କର ଆଜି ବହୁତ ସକାଳ ବେଳା ଟେମ୍ପରେଚର ରହୁଥିଲା, ଗରମ ରହୁଥିଲା ଆଉ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ଅଧିକ। ଆପଣ ବି ନିଜେ ଅନୁଭବ କରିଥିବେ, ଗୁଳୁଗୁଳି ଫିଲ୍ ହଉଥିଲା। ଇନ୍ ଜେନେରାଲ ଆପଣଙ୍କର ମାର୍ଚ୍ଚରୁ ମେ ଭିତରେ ଗୁଳୁଗୁଳି ଫିଲ୍ ହୁଏନା, କାରଣ ଡ୍ରାଇ ହଟ୍ ଥାଏ। କିନ୍ତୁ ସମୁଦ୍ର ପଟରୁ ଏତେ ଜଳୀୟ ବାଷ୍ପ ଆସୁଛି ଯେ କାରଣ ଆପଣଙ୍କର ତାମିଲନାଡୁ ପ୍ଲସ ଆନ୍ଧ୍ରପ୍ରଦେଶ ଉପକୂଳରୁ ଆଣ୍ଟି ସାଇକ୍ଲୋନ ଫଳରେ ବା ଗୁରୁଚାପ ଫଳରେ ସେଠୁ ଫ୍ଲୋ ରହୁଛି ମଏଶ୍ଚର, ଆଉ ଯାହାଫଳରେ କି ହୋଲ କୋଷ୍ଟାଲ ଓଡ଼ିଶା ଆପଣଙ୍କର ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା, ତାର ନିୟର ବାଇ କଟକ, ନୟାଗଡ଼, ଆପଣ ଏଠି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଏଇ ଯୋଉ ପକେଟ, ଯାଜପୁର, ଏଇ ପକେଟରେ କାଫି ସେଲ୍ ଫର୍ମ ହେଇଥିଲା। ଏଇ ଯୋଉ ନମ୍ବର ଅଫ କହୁଛନ୍ତି ଥଣ୍ଡରଷ୍ଟର୍ମ, ଏଇଟା ମଲ୍ଟି ସେଲ୍ ଥଣ୍ଡରଷ୍ଟର୍ମ, କାରଣ ଆଜି ତିନି ପଟରୁ କ୍ଲାଉଡ ଯାଇଛି ଭଦ୍ରକ ଜିଲ୍ଲାକୁ। ବାଲେଶ୍ୱର ପଟରୁ କ୍ଲାଉଡ ଆସିଛି, ଯୋଉଟା କି ସେଟା ଆପଣଙ୍କର ଦିନ 1:30, 2ଟା ବେଳୁ ଆସିଥିଲା। ତାପରେ 2:30ରୁ 3ଟା ଭିତରେ ଆପଣଙ୍କର ଯାଜପୁର ପଟରୁ ବି ଯାଇଛି, ଆଉ 4:30 ବେଳକୁ ସେ ଆପଣଙ୍କର ଢେଙ୍କାନାଳ ପଟରୁ କ୍ଲାଉଡ ମାସ୍ ଯାଇଛି। ତାମାନେ ଆପଣଙ୍କର ଧରି ନିଅନ୍ତୁ ଦିନ 2ଟାରୁ ସନ୍ଧ୍ୟା 4:30 ବା 5ଟା ପର୍ଯ୍ୟନ୍ତ ସେ ଏରିଆରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହୁଥିଲା, ଯୋଉଟା କି ମଲ୍ଟି ସେଲ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, କାରଣ ଜଳୀୟ ବାଷ୍ପ ରହୁଛି ପ୍ଲସ ହିଟିଂ ଥିଲା ଦିନରେ। ଦିଟାର କମ୍ବିନେସନରେ ସେ ଜଳୀୟ ବାଷ୍ପଟା ଲାଇଟ୍
ନିଶ୍ଚିତ ଡକ୍ଟର ସାହୁ, କିନ୍ତୁ ଆମେ କ'ଣ କହିପାରିବା, ଯୋଉ ଦର୍ଶକ ଆମକୁ ଦେଖୁଛନ୍ତି, ଆଗାମୀ ସୂଚନା, ସତର୍କ ସୂଚନା କ'ଣ ଦିଆଯାଇପାରିବ ଯଦି ଏତିକି ଘଣ୍ଟା ଭିତରେ ଆପଣ କହୁଛନ୍ତି 5000ରୁ ଅଧିକ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ଏବଂ ଆଗକୁ ବି ଏଇ ସ୍ଥିତି ଜାରି ରହିବ କି?
ଗଣିବାଟା ନାଇଁ, ଆଜି ହେଲା ମାନେ କାଲି ତାର ପ୍ରଭାବ କମିବ, କାରଣ ଡିପେଣ୍ଡ କରୁଛି ଆପଣଙ୍କର ଜଳୀୟ ବାଷ୍ପ କେତେ ଆସୁଛି। ଆଉ ଜଳୀୟ ବାଷ୍ପ କାଲି ବି ସମ୍ଭାବନା ରହୁଛି, କାରଣ କାଲି ବି ଫ୍ଲୋ ରହିବ ବେ ଅଫ ବେଙ୍ଗଲରୁ, ପ୍ଲସ ଟ୍ରାପ୍ ଲାଇନଟା ଆସୁଛି ଉତ୍ତର ପଶ୍ଚିମ ଭାରତରେ, ସେଟା ଟିକେ ଇଏ କରୁଛି। ଯଦି କାଲି ଟେମ୍ପରେଚର ରହିବ ତାହେଲେ କାଲି ବି ହେଇପାରେ।
ନାଇଁ, ଆପଣ ଯୋଉ ଭଦ୍ରକ ଜିଲ୍ଲା ପାଇଁ କହିଲେ ତିନି ଆଡୁ ଇଏ ଯୋଉ କ୍ଲାଉଡ ଗଲା ବା ମେଘ ଗଲା, ଏଥିପାଇଁ ଏଇଠି ହିଁ ଅଧିକ ବିଜୁଳି ଏବଂ ଘଡଘଡି ହେଇଛି ବୋଲି
କାରଣ ଗୋଟାଏ ଜାଗାରେ ଆପଣଙ୍କର ଏତେ ଘଡଘଡି ହେଲା ମାନେ ସେଟା ମଲ୍ଟି ସେଲ୍ ଥଣ୍ଡରଷ୍ଟର୍ମ, ଗୋଟାଏ ପରେ ଗୋଟାଏ ଥଣ୍ଡରଷ୍ଟର୍ମ ସେଲ୍ ଫର୍ମ ହେଲା।
ଆଜ୍ଞା, ଇଏ ତେଣୁ କାଲିର ସ୍ଥିତି କୋଉ ଜିଲ୍ଲା ପାଇଁ କ'ଣ ରହିବ କାଲି ହିଁ ଅନୁମାନ କରାଯାଇପାରିବ, ପୂର୍ବାନୁମାନ କରାଯାଇପାରିବ।
ଆକ୍ଚୁଆଲି ଥଣ୍ଡରଷ୍ଟର୍ମ ହେଲା ଇନ୍ ଜେନେରାଲ କୁହାଯାଇପାରିବ ଯେ କୋଉ କୋଉ ଜିଲ୍ଲାରେ ହବ, କିନ୍ତୁ ଏତେ କେତେଟା ସେଲ୍ ଫର୍ମ କରିବ ସେଟା ଆକ୍ଚୁଆଲି ଫର୍ମ ହେଲା ପରେ ହିଁ ସେଟା କୁହାଯାଇପାରିବ। ଏତେ ଆଗରୁ ଗୋଟେ ଲୋକେସନ ବେସିସରେ କହିହେବନି।
କିନ୍ତୁ ସାର୍, ଗୋଟେ ସମୟରେ ଆମେ ଆର ବର୍ଷଠୁ ଦେଖିଛୁ ଯେ ଆଗୁଆ ଘଡଘଡି ବା ବିଜୁଳି ଘଡଘଡି କୋଉଠି ମାରିବ ଇଏ ନେଇକି ଏ ସଂକ୍ରାନ୍ତରେ ସରକାରଙ୍କଠୁ ଗୋଟେ ପ୍ରକାର ଆସିଯାଉଛି ସୂଚନା, ଆମ ମୋବାଇଲକୁ ବି ଆସିଯାଉଛି। ତେଣୁ ଏଇଥର ବି ସମାନ ଧରଣର ଆମେ ଜାଣିପାରିବୁ କି? କାରଣ ଇଏ ବହୁତ ଭୟାନକ ଏବଂ ଲୋକମାନଙ୍କୁ ଆତଙ୍କିତ କରୁଛି।
ହଁ, ଥଣ୍ଡରଷ୍ଟର୍ମ ସେଲ୍ ଆପଣ ଜାଣିପାରିବେ, ଏଇଟା ଆମର ସୋଆ ତରଫରୁ ବି ଇସ୍ୟୁ ହଉଛି।
ଆଜ୍ଞା,
ଆପଣଙ୍କର ଟିଭି ବି ଯାଉଛି ବୋଧେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯେଉଁଭଳି ଭାବରେ ଡକ୍ଟର ସାହୁ ଆମକୁ ଆଲୋଚନା କରୁଥିଲେ ଏବଂ ଯେଉଁ ସୂଚନା ଦେଉଛନ୍ତି ଡକ୍ଟର ସାହୁ ଯେ ଇଏ ପ୍ରକୃତରେ ଯେମିତି ଆଜି ଭଦ୍ରକ ଜିଲ୍ଲା ପାଇଁ ବା ବାସୁଦେବପୁର ଅଞ୍ଚଳରେ ହିଁ ଯେଉଁଭଳି ଭାବରେ ଆଜି ଘଡ଼ଘଡ଼ି ମାରିଛି, ଏକଦମ ଏଇଭଳି ଭାବରେ ପିନ୍ ପଏଣ୍ଟେଡଲି ଯଦିଓ ସୂଚନା ନ ଦିଆଯାଇପାରିବ, କିନ୍ତୁ ଯେଉଁଭଳି ଭାବରେ ମୁଭମେଣ୍ଟ ରହିବ ମେଘ ଗୁଡ଼ିକର କେଉଁ କେଉଁ ଜିଲ୍ଲାରେ ଏବଂ କେଉଁଠି ରହୁଛି, କନସେନ୍ଟ୍ରେଟ୍ କରୁଛି ମେଘ, ସେଇ ଅନୁସାରେ ହିଁ କିଛି ଘଣ୍ଟା ଆଗରୁ ଏ ସଂକ୍ରାନ୍ତରେ କିଛି ସୂଚନା ହୁଏତ ଜଣାପଡ଼ିପାରେ। କିନ୍ତୁ ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି ଆଗାମୀ 48 ଘଣ୍ଟା ଯାଏ କିନ୍ତୁ ଏ ଝଡ଼ ବର୍ଷା ଜାରି ରହିବ ଏବଂ 40ରୁ 50 କିଲୋମିଟର ଯେମିତି ଆଜି ମଧ୍ୟ ବହିଛି, ଆସନ୍ତାକାଲି ପାଇଁ ମଧ୍ୟ ସମାନ ରହିଛି ପୂର୍ବାନୁମାନ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ଚନ୍ଦ୍ର ସାହୁ।